ଆଉ କେନ୍ତା ଅଛନ୍ ଆଜ୍ଞା?
ହଁ, ସବୁ ଠିକ୍ ଅଛେ ଆଜ୍ଞା, ଆଜିର ପତରେ ଠିକ୍ ଅଛେ।
Sir.
ଭବିଷ୍ୟତରେ କାଣା ଭଗବାନଙ୍କ କୃପାରୁ ନିହାତି ଭଲ ଥିବି।
ଆଜ୍ଞା। ସାର୍, ଆରୁ ଯେତେ ତ ଦର୍ଶକ ସମାଜ ହଉନ୍ କି ଯେତ୍କି ଆମର କଳାକାର ଭାଇ ଭଉଣୀ ହଉନ୍ କି ଗୁରୁଜନ ମାନେ ବି ହଉନ୍, ସେମାନେ ତ ଯାହା ହେଲେ ବି ଆପଣଙ୍କର ଚିହ୍ନା ଚେହେରା ଦେଖିଲେ ଜାଣିପାରୁଥିବେ। ତଥାପି ଯେନ୍ମାନେ ଆପଣକେ ନେଇ ଦେଖିଥିବେ କି ଆପଣଙ୍କର ପରିଚୟ ନେଇ ପାଇଥିବେ, ତ ଆମେ ଭାବୁଛୁଁ ଆପଣ ସେମାନକେ ଟିକେ ଆପଣଙ୍କର ପରିଚୟ ଆପଣଙ୍କର ମୁହଁରୁ ଟିକେ ପ୍ରଦାନ କଲେ ଭାରି ଖୁସି ଲାଗତା ବୋଲୁଛେ।
ଆଜ୍ଞା। ହଁ ସାର୍, ମୋର୍ ନାଁ ଅଶ୍ୱିନ କୁମାର ସାଗର ସାର୍। ମୋର୍ ଗାଁ ହେଲା ବିକ୍ରମଗୁଡ଼ା ଆଉ ଥାନା ଧର୍ମଗଡ଼। ଏଇଟା ମୋର୍ ପରିଚୟରୁ ମୋର ଆର୍ ଗୋଟେ ପରିଚୟ ଅଛେ, ଯେନ୍ଟାକି ମୁଖ୍ୟ ପରିଚୟ ହଉଛେ ଯେନ୍ଟାକି ମୁଇଁ ନାଟକରେ କାମ କର୍ସି, ରୋଲ୍ କର୍ସି, ଲେଖ୍ସି।
ସାର୍।
ଏଇଟା ହେଲା ମୋର ସ୍ୱତନ୍ତ୍ର ପରିଚୟ ଏଇଟା ଯେନ୍ଟାକି।
ବହୁତ ବଢ଼ିଆ କଥା ବୋଧେ କହିଲେ ଆଜ୍ଞା, ଯେ ଏଇଟା ତ ଠିକ୍ କଥା ଆଜ୍ଞା। ଆମେ ତ ଭଲ ଭାବରେ ଯାହା ଶୁଣିଛୁଁ, ଗୁରୁଜନମାନଙ୍କର କଥା ମୁହଁରୁ ବି ଶୁଣିଛୁଁ ଯେ କଳାହାଣ୍ଡି ଗୋଟେ କଳାକାରର ପୃଷ୍ଠଭୂମି ଏ ବୋଲିକରି। ତ ଆପଣ ସାର୍ ପ୍ରଥମେ ଏ କଳା ଲାଇନ୍କେ କେନ୍ ହିସାବେ ପାଦ ପକାଲେ ସାର୍, ଆର୍ କାର୍ ସଂସ୍ପର୍ଶରେ ଆସିଲେ, ଆର୍ କେନ୍ତା କରି କଲାର ଦୁନିଆକେ ଆପଣ ଇ କଲାର ପାହାଚ ଉପରେ ଆପଣ ପାଦ ପକେଇ ସାରିଲେ ସାର୍?
ଆଜ୍ଞା, ଏଇଟା ତ ମଣିଷ ଭିତରେ ଥିଲାର କଥା ଏ।
ଆଜ୍ଞା।
ଯେନ୍ଟାକି ବ୍ଲଡ଼ରେ ଥିସି।
ହଁ ସାର୍।
ମୋର୍ ହିସାବେ ଆଜି ବି ମାନୁଛେ, କାଲ୍କେ ବି ମାନବି, ଆଗରୁ ବି ମାନିଛେ।
ଆଜ୍ଞା।
ଯେ କଳାକାର ବୋଲବା ଯେନ୍ଟା ଗୋଟେ ପଦ ପଡ଼ୁଛେ ଆଜ୍ଞା, କେବଳ ଆର୍ କେବଳ ଏଇଟା ଗୋଟେ ରକ୍ତଜନିତ ଜଡ଼ିତ ଅଛେ ଏଇନେ।
ସାର୍, ନିଶ୍ଚିନ୍ତ ଭାବରେ ସାର୍।
ଯେନ୍ଟାକି ମୋର୍ ବାପା ନାଟ କରୁଥିଲେ।
ଆଜ୍ଞା।
ମୋର୍ ବାପା ସୂର୍ଯ୍ୟମଣି ସାଗର।
Sir.
ସଂଗ୍ରାମ ବିକ୍ରମଗୁଡ଼ା। ସେମାନେ ମଧ୍ୟ ନାଟକରେ କାମ କରୁଥିଲେ ଆଉ ଦଣ୍ଡ ନାଟ କରୁଥିଲେ ସେମାନେ।
ଆଜ୍ଞା।
ବୁଝିଲେ ଆଜ୍ଞା?
ସାର୍।
ଦଣ୍ଡ ନାଟ କରୁଥିଲେ ସାର୍। ଆରୁ ମୋକେ ଏବେ ବି କହେବାର୍ ଲାଗି ଗର୍ବ ଆର୍ ବହୁତ ଖୁସି ଲାଗ୍ସି ଯେ ମୋର୍ ବାପା ସେନ କୃଷ୍ଣ ରୋଲ୍ କରୁଥିଲେ।
ବହୁତ ବଢ଼ିଆ କଥା ଆଜ୍ଞା।
ତାପରେ ସେନ ଆର୍ ଗୋଟେ ଆଜି ଗୋଟେ ମୌକା ମିଳିଲା କେ ଆଜି ଗୋଟେ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରୁ, କଳାକାର ଦୁନିଆ ୟୁଟ୍ୟୁବ୍ ମାଧ୍ୟମରୁ ମୋକେ ଏଇ ଜିନିଷ କହେବାର୍ ଲାଗି ଗର୍ବିତ ଲାଗୁଛେ, ଏତ୍କି ଖୁସି ଲାଗୁଛେ।
ଆଜ୍ଞା।
ଯେ ସେ ସମୟରେ ମୁଇଁ ମୋର୍ ବାପା କୃଷ୍ଣ ରୋଲ୍ କଲାବେଲେ ଯେନ୍ଟା ବାହୁଟ ମାନେ ବାନ୍ଧସନ୍ ଆଜ୍ଞା ଏଇନ,
ଆଜ୍ଞା। ହଁ ସାର୍।
ସେ ଜିନିଷ୍ ମାନେ ମୁଇଁ ବାନ୍ଧି ଦଉଥିଲି।
ଆଜ୍ଞା।
ଆର୍ ଟିକେ ବି ମିଷ୍ଟେକ୍ ହେଲେ ମୋର୍ ବାପା ମୋକେ ବହୁତ ଜୋରସେ ରାଗରେ କହୁଥିଲେ।
ଓହୋ, ସେ ଟାଇମ୍ର କଥା?
ସେ ସମୟର କଥା ଆଜ୍ଞା।
ଆପଣ ସେତିକି ବେଲକେ କେତେ ବୟସ ଖଣ୍ଡେ ହେଇଥିଲା?
କିଛି ନାଇଁ ହେଲେ ବି 10, 11।
ଓ, ବାଲ୍ୟକାଳରୁ ହିଁ।
ବାସ୍। ତାପରେ ଆଜ୍ଞା ଆମର୍ ଗାଁରେ ଗୋଟେ ନାଟକ ଆରମ୍ଭ କଲେ।
ଆଜ୍ଞା।
ଯେନ୍ଟାକି ଗଣ୍ଟିଆ ପଡ଼ା ବୋଲିକରି କହେସନ୍।
ସାର୍।
ସେ ପଡ଼ାରେ କଲେ ଯେ ସେନ ନାଟକ ଶିଖୁଥିଲେ। ସେତ୍କି ବେଲେ ମୁଇଁ କ୍ରିକେଟ୍ ଉପରେ ବେଶୀ ଧ୍ୟାନ ଦଉଥିଲି।
ଆଜ୍ଞା।
କ୍ରିକେଟ୍ ଫ୍ରିକେଟ୍ ମାନେ ଖେଲୁଥିଲି ଆଜ୍ଞା।
ସାର୍।
ତାପରେ ଯେନ୍ମାନେ ଖେଲୁଥିଲେ ମୋର୍ ସହିତ,
ଆଜ୍ଞା।
ସେମାନେ ନାଟ କରିଗଲେ।
ହଉ।
ନାଟ କରିଗଲେ ଆଜ୍ଞା। ସେମାନେ ଧନୁ ଫନୁ ଏସବୁ ଜିନିଷ୍ ମାନେ ନେଇକରି ନାଟ ମାନେ କଲେ, ରିହର୍ସାଲ୍ କରୁଥିଲେ।
ହଁ।
ତ ମୁଇଁ ସେ ସମୟରେ ଦେଖିଗଲି ମୋର୍ ସାଙ୍ଗସାଥି ମାନେ ନାଟ କରୁଛନ୍।
ହଁ ହଁ
ଦେଖିଗଲା ପରେ ଆଜ୍ଞା ମୋକେ ସେମାନର ଅଭିନୟ, ସେମାନେ ଯାହା ବି କରୁଛନ୍ ସେନ, ବହୁତ ଖୁସି ଲାଗଲା ଆଜ୍ଞା ସେନ।
ଆଜ୍ଞା।
ବହୁତ ଖୁସି ଲାଗଲା। ଆର୍ ଧୀରେ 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 ମୁଇଁ ସେନ ଇନ୍ସପାୟାର ହେତେ ଚାଲୁଥାଏ ମୋକେ।
ସାର୍।
ତାପରେ ସେନ ଗୁରୁ ଥିଲେ ଆମର ବଙ୍କାପଲା ଗାଁରୁ।
ଆଜ୍ଞା।
ଗୌରଚନ୍ଦ୍ର ବିହାର।
ସେ ଆଜ୍ଞାକେ ଆମର ନମସ୍କାର।
ନମସ୍କାର। ତାଙ୍କର ଲେଖା ଆନିକରି ସେନ ଶିଖୁଥିଲେ।
ଆଜ୍ଞା।
ତ ସେନ ଯେନ୍ ଗାନା ମାନେ ଲେଖା ହେଇଥିଲା ଆଜ୍ଞା, ତ ହିନ୍ଦୀ ଗାନା ଫାନା ମାନେ ମୁଇଁ ବେଶୀ ଶୁଣୁଥିଲି।
ହଁ ସାର୍।
ତ ସେ ବିଷୟରେ ଟିକେ ଜାଣୁଥିଲି, ସୁର ସ୍କେଲ୍ ବିଷୟରେ ଟିକେ ମୁଁ ଟିକେ ଖଣେ ଟିକେ ରଚେ ବି ଜଣାଥିଲା।
ଆଜ୍ଞା।
ତ ଯେନ୍ ପିଲାମାନେ ସେ ଗାନା ନେଇ ଗାଇ ପାରୁଥାଇ, ଯେନ୍ ପିଲାମାନେ ସେ ଗାନାକେ ଟିକେ ଏଇଟା ହେଇଯାଉଥିଲେ, ଉଚ୍ଚାରଣ ନାଇଁ କରିପାରୁଥାଏ, ସୁର ନାଇଁ ଧରି ପାରୁଥାଇ।
ହଁ, ଉଚ୍ଚାରଣ କରବାଟା ଟିକେ ଆଜ୍ଞା।
ତ ସେ ଗାନା ମାନେ ଶୁଣିଥିଲି, ତାପରେ ଏଇ ଗାନା ଏଇ ସ୍କେଲ୍ରେ ଲେଖା ହେଇଛେ, ଇ ସ୍କେଲ୍ରେ ଏଇ ସବୁ ଜିନିଷ କରାହେଇଛେ ବୋଲି ମୁଇଁ ସେମାନକେ ମୋର୍ ତରଫରୁ ସେମାନକେ ବତେଇଦେଲି।
ହୁଁ ହୁଁ ଆଜ୍ଞା।
ଏନ୍ତା କରି ଗାଇବ, ଏନ୍ତା କରି ଏଇଟା କର, ତ ସୁରକେ ତାଲ ସବୁ ଜିନିଷ ପଡ଼ଲା ସେ ଜିନିଷରେ।
Sir sir.
ବୁଝିଲେ?
ଆଜ୍ଞା।
ତାପରେ ସେ ନୁନ୍ ଗାଁର ଲୋକ ସବୁ ଭାଇ ବନ୍ଧୁ ସବୁ ମୋର୍ ସାଙ୍ଗସାଥି।
ହଁ ହଁ
ଯେତେବେଳେ ନେକ୍ସଟ ରିହର୍ସାଲ୍ ହେଲା, ଅଶ୍ୱିନକେ ଯା ଟିକେ ଧରି ଆନବ, ଅଶ୍ୱିନକେ ଯା ଟିକେ ଧରି ଆନବ।
ହଁ, ତାପରେ ନେକ୍ସଟ ଯେବେ ବି ଖୋଜନ୍।
ହଁ, ଯେବେ ବି ହଏ, ତ ସେନ ଯାଇ ଯାଇ ଆଜ୍ଞା, ରିହର୍ସାଲ୍କେ ଯାଇ ଯାଇ କରି ମୁଇଁ ମକେ ଗୋଟେ ଏନ୍ତା ମା ସରସ୍ୱତୀ କରୁଣାରୁ ମୋକେ ସେଆଡ଼େ ଟାଣି ନଉଥିଲା ନା ଆଜ୍ଞା।
ଆଜ୍ଞା। ହଁ ସାର୍।
ସେଆଡ଼େ ଟାଣି ନଉଥିଲା ନା। ତାପରେ ମୁଇଁ ସେନ କେନ୍ତା କରି ଗୀତ, କେନ୍ତା କରି ସବୁ ଜିନିଷ ଲେଖା ଲେଖି ଆରମ୍ଭ କଲି।
ଆଜ୍ଞା।
ବୁଝିଲେ ଆଜ୍ଞା?
Sir sir.
ବେଲେ ଗୀତ ଡାଇଲଗ୍ ଫାଇଲଗ୍ ମାନେ ଏଇ ସମୟରେ ଏନ୍ତା ହେବା, ଏଇ ସମୟରେ ଏନ୍ତା ହେବା କି ସବୁ ଜିନିଷ।
ନିଜସ୍ୱ ମନରୁ ସେଟା।
ନିଜସ୍ୱ ମନରୁ।
ହଁ, ସେ ଜାଗାରେ କେନ କେନ୍ଟା
ସେ ଜିନିଷ ତ ତାପରେ ସେ ଜିନିଷ କିଏ ସେମାନେ ଫଲୋ କଲେ, ଭଲ ଲାଗଲା।
ଆଜ୍ଞା।
ତାପରେ ଆଜ୍ଞା ସେନ ମିଶି ମିଶି କରି ମକେ ଗୋଟେ ତୁଇ ଗୋଟେ ରୋଲ୍ ନେ।
ଓ, ସେନୁ ଆଗେ ଆପଣଙ୍କୁ ରୋଲ୍ ନେବା ଲାଗି ବାଧ୍ୟ କଲେ।
ତୁଇ ଗୋଟେ ରୋଲ୍ ନେ, ଯେନ୍ ରୋଲ୍ ଗୋଟେ ବି ନେ। ତ ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ କଷ୍ଟଲି ରୋଲର ହେଉଛି ଆଜ୍ଞା, ସେଟା ହେଉଛି ହିରୋଇନ୍।
ଆଜ୍ଞା। ହଁ ସାର୍, ଠିକ୍।
ସେ ସମୟରେ ମୋ ଦାଢ଼ି ନାଇଁ ଥାଇ ଆଜ୍ଞା।
ଆଜ୍ଞା।
ସେ ସମୟରେ ମୁଇଁ ଏନ୍ତା
ବଡି ଗ୍ରୋଥ ବି ନାଇଁ ଥାଇ।
ଗ୍ରୋଥ ନାଇଁ ଥାଇ।
ଆଜ୍ଞା, 10 ବର୍ଷର ଲୋକ ଥିଲେ।
ତ ସେ ସମୟରେ ମୁଇଁ ପୁରା ପତଲା ଦୁବଲା ଥିଲି।
ସାର୍।
ତାପରେ ଠିକ୍ ଅଛି, ମୁଇଁ ହିରୋଇନ୍ ରୋଲ୍ କରିଦେବି।
ହଁ।
ତାପରେ ହିରୋଇନ୍ ରୋଲ୍ କଲା ପରେ ଆଜ୍ଞା,
ଆଜ୍ଞା।
ଲୋକର ମତରେ ଗାନା ଭଲ୍ ଗାଇଲି।
Sir sir.
Dance ଭଲ୍ କଲି।
ଆଜ୍ଞା।
ସବୁ ଜିନିଷ ଠିକ୍ କଲି। ତାପରେ ମୋକେ ଲୋକର ଉତ୍ସାହ ବଢ଼ଲା। ଉତ୍ସାହ ବଢ଼ଲା, ନାଟ କଲି ଆଜ୍ଞା ମୁଇଁ।
ଆଜ୍ଞା।
କିଛି ନାଇଁ ହେଲେ ବି, ଆର୍ ସେ ନାଟର ନାଁ ହେଲା ଆଜ୍ଞା ଚାନ୍ଦିନୀ ଝୁରୁଛି ଆକାଶ ପାଇଁ।
ବହୁତ ବଢ଼ିଆ ନାଁଟେ।
ଗୌରହରି ବିହାରଙ୍କ ରଚିତ ସେଇଟା।
ଆଜ୍ଞା।
ବଙ୍କା ପଲାସର।
ହଁ ସାର୍। ଯେ ସାର୍, ଆପଣ ତ ହିରୋଇନ୍ ଭୂମିକାରେ ଗଲେ।
ତ ସାର୍ ଯେନ୍ କଲା ଜଗତକେ ଆସିଲେ ଆଉ କେନ୍ ଟାଇପ୍ରେ କଲା ଲାଇନ୍କେ ଆସିଲେ, ସେଟା ତ କିଛି ଆମକେ ଶୁଣାଲେ ଆମର୍ ମାଧ୍ୟମରେ। ଆମେ ଯେନ୍ଟାକି ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେନ୍ଟାକି କଳାକାର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍, ସେନ ଆମେ ଆମର୍ ଦର୍ଶକମାନକେ ବି ଆମେ ସେଟା ଦେଖାମୁ, ସେମାନେ ବି ଜାଣିପାରବେ।
ଆଜ୍ଞା।
ତ ତାର୍ ବାବଦେ ସାର୍ କେନ୍ କେନ୍ ଅଭିନୟ ଆପଣ କଲେ?
ଅଭିନୟ କରିଛେ ବେଲେ ଆଜ୍ଞା ଦେଖନ୍, ଯେନ କାହାଣୀ ଦେଇଛେଁ ଯେନ ଷ୍ଟୋରି ଲେଖିଛେଁ, ସେନ ଗୋଟେ ଗୋଟେ ଅଭିନୟ ସବୁ ନାଟରେ କରିଛେଁ ମୁଇଁ।
ସାର୍। ସାର୍। ସାର୍ ସାର୍।
ସବୁ କାହାଣୀ କରିଛେଁ।
ନିହାତି ସାର୍। ତଥାପି
ପ୍ରଥମରେ ତ ଯେନ୍ଟା ହେଲା ସେଟା ହେଲା ଗୁରୁ ଶ୍ରୀ ଗୌରହରି ବିହାରଙ୍କ ରଚିତ ଯେନ୍ଟା ଚାନ୍ଦିନୀ ଝୁରୁଛି ଆକାଶ ପାଇଁ।
ହୁଁ ହୁଁ ହୁଁ
ସେନ ମୁଇଁ ହିରୋଇନ୍ ଭୂମିକାରେ ଯେନ୍ଟା ମୁଇଁ ପ୍ରାରମ୍ଭ କଲି।
ସାର୍।
ଆରମ୍ଭ କଲି। ତାପରେ ଆଜ୍ଞା ଗାଁରେ ଆଉ ଗୋଟେ ନାଟ ହେଲା ଯେନ୍ଟାକି ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରୋଗୀ।
ସାର୍ ସାର୍, ଆଉ ବିକ୍ରମଗୁଡ଼ାର ସେ ନାଟକ ବି ବେଶୀ ଦିନ ଚାଲିଥିଲା ସାର୍।
ଆଜ୍ଞା।
ଅନେକ ପ୍ରଚାର ବି ହେଇଥିଲା। ଆମେ ବି ଶୁଣବାକେ ପାଇଛୁଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେ ନାଟକ ସେଟା ନିଜେ ରଚୟିତା କରିଥିଲେ ବି ଶୁଣିଥିଲୁ ସାର୍।
Sir sir sir.
Sir, ତ ସେ ନାଟକରେ କେନ୍ ଭୂମିକା ନିଭାଉଥିଲେ ସାର୍?
ସେ ନାଟକରେ ପ୍ରେମ ରୋଗୀ, ଯେନ୍ଟାକି ହିରୋଇନ୍ ହିରୋ ରୋଲ୍ କରିଥିଲି।
Sir sir sir.
ବୁଝିଲେ, ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରୋଗୀ ବୋଲେ ମୋର୍ ବାପା ଗୋଟେ ଭିଲେନ୍ ଥିଲେ।
ସାର୍।
ଆର୍ ମୁଁ ଗୋଟେ ହିରୋ ଥିଲି।
ସାର୍। ଆଉ ସେ ନାଟକ ବେଶୀ ଦିନ ଚାଲି ବି ଥିଲା ସାର୍, ଆଉ ଯେନ୍ଟାକି ଆମର ଚାରିଗଡ଼ରେ ପୁରା ପ୍ରଚାର ହେଇଥିଲା।
ବହୁତ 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 ଦିନ ଚାଲିଲା ଆଜ୍ଞା, ଆରୁ ବହୁତ ଲୋକ ପସନ୍ଦ କଲେ।
ସାର୍।
ବେଶୀ ପସନ୍ଦ କଲେ।
ସାର୍।
ଆଜି ବି ମୁଇଁ ଯେନ୍ ଅନୁଷ୍ଠାନରେ ବି ଯାଇସି, ସେ ନାଟ କରି ସେ ନାଟର ନାଁ ଶୁଣସି, ତାପରେ ସେ ନାଟର ରୋଲର ମନେକେ ପବ୍ଲିକ ଖୋଜସନ୍।
ସବୁଆଡ଼େ।
ସେ ଜିନିଷ ଲାଗି ମୋକେ ବହୁତ ବହୁତ ଖୁସି ଲାଗ୍ସି। ତଥାପି ମୁଇଁ ପରିଚୟ ନେଇ ଦେଇପାରେ ଯେ ମୁଇଁ ସେ ନାଟର ଲୋକ କି ମୁଇଁ ସେ ରୋଲ୍ କରିଥିଲି କି କାଣା କରିଥିଲି, ଲେଖକ ବୋଲି ବି ନାଇଁ କହେ ସାର୍।
କିନ୍ତୁ ଆଜି ଜାଣିପାରମେ ସାର୍, ଆମର ଦର୍ଶକମାନେ ନିହାତି ଏଇଟା ଆମର ଯେନ୍ ଭିଡ଼ିଓ ମାଧ୍ୟମରେ ଜାଣିପାରବେ।
ଆଜ୍ଞା ସାର୍।
ସାର୍, ତ ତାରପରେ ଆଗକେ କିନ୍ କିନ୍ ବହି କଲେ ସାର୍?
ସେ ନାଟ ରନିଂ ଥିଲା ସାର୍।
ସାର୍।
ରନିଂ ଥିଲା। ତାପରେ ବେଶିଆ ସାଜିଛି ରାଜରାଣୀ ବୋଲିକରି ଗୋଟେ ବହି ଲେଖିଲି ମୁଇଁ।
ସାର୍।
ଯେନ୍ଟାକି ତେନ୍ତୁଲିଆ ପଡ଼ାରେ ନେଲେ।
ଯେନ୍ ଧର୍ମଗଡ଼ ତେନ୍ତୁଲିଆ ପଡ଼ା।
ହଁ, ଧର୍ମଗଡ଼ ତେନ୍ତୁଲିଆ ପଡ଼ାରେ।
ସେ ନାଟକ ବି ତ ବେଶୀ ଭଲ ଚାଲିଥିଲା ସାର୍।
ହଁ ସାର୍, ଖାଲି ନାଟର ନାଁ ଥିଲା ସେଟା ଆଜ୍ଞା।
ହୁଁ ହୁଁ ହୁଁ
କିନ୍ତୁ ସେ ଜିନିଷକେ କେତେଟା ଲୋକର ଅପୋଜ ହେଲା।
Sir, sir.
ତାପରେ ନାଟର ନାଁ ଚେଞ୍ଜ କରିଦେଲେ।
ସାର୍।
ଆର୍ ସେ ନାଟର ନାଁ ଦେଲେ ଛୋଟ ଘର ଝିଅ ବଡ଼ ଘର ବୋହୂ।
ସେ ନାଟକ ବି ଚାରିଗଣରେ ପୁରା ଖ୍ୟାତି ଅର୍ଜନ କରିଥିଲା।
ନାଇଁ ଆଜ୍ଞା, ସତ୍ କଥା କହବା ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସବୁଠୁ ସକ୍ସେସଫୁଲ୍ ନାଟ ହେଲା ଛୋଟ ଘର ଝିଅ ବଡ଼ ଘର ବୋହୂ।
Sir, sir, sir.
ଆର୍ ସେନ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଦାଦା ମୋର ଗଣେଶ ଆଚାରୀକେ। ସେ ନାଟକେ, ସେ ଷ୍ଟୋରିକେ ପଢ଼ିକରି ସେ ଗାଁର ମ୍ୟାନେଜର ଫେନର ଉତ୍ସାହ ବଢ଼େଇ କରି ସେନ ଯାଇକରି ସେ ଡାଇରେକ୍ସନ୍ ଦେଇଥିଲେ। ତାପରେ ସେ ଜିନିଷକେ ଉଠେଇଥିଲେ।
ଠିକ୍, ଠିକ୍, ଠିକ୍।
ତାପରେ ଉଠେଇଥିଲା ପରେ ଆଜ୍ଞା, ଉଠେଇଥିଲା ପରେ ମୋର୍ ନାଟ୍ୟ ମ୍ୟାନେଜର, ନାଟ୍ୟ ପ୍ରେସିଡେଣ୍ଟ, ସଭାପତି ଆଜ୍ଞା, ରଞ୍ଜନ ପଣ୍ଡା ସାର୍, ସେ ଜିନିଷକେ ଯାଇକରି ଆର୍ ଥରେ ଚାର ଚାନ୍ଦ ଲଗାଇ ଦେଇଥିଲେ।
ହଁ, ହଁ, ହଁ। ନାଇଁ, ହେଟା ତ ସବୁଆଡ଼େ ଚାରି ଜଗତ।
କାହାଣୀରେ ରୁଲର ଆନିକରି ସବୁ ଆଡ଼ଜଷ୍ଟ କରିଥିଲେ। ତାପରେ ନାଟ ବେଶୀ ବେଶୀ ପ୍ରସାର ହେଲା, ବେଶୀ ଚର୍ଚ୍ଚାରେ ହେଲା।
ଚର୍ଚ୍ଚା ଆସିଲା ସାର୍।
ଆଜ୍ଞା।
ସେଟା ତ ଆମେ
ଆର୍ ସେନ ମୁଇଁ ଏବେ ବି କହୁଛେଁ, ଆଗେ ବି କହିବି, ସବୁଠାରୁ ମୋର ସକ୍ସେସଫୁଲ୍ ନାଟ ହେଲା ଛୋଟ ଘର ଝିଅ ବଡ଼ ଘର ବୋହୂ।
ସାର୍। ନିହାତି ସାର୍, ଏଟା ତ ଯେନ୍ଟାକି ଦୁଇଟା ନାଟକର ଯେନ୍ଟା ବି କହିଲେ, ସେ ନାଟକର ଅନେକ କିଛି ଆମେ ବି ଶୁଣିଛୁଁ ଆରୁ ଦେଖିଛୁଁ ବି ସେ ନାଟକ ସାର୍ ଆମେ, ଆଉ ଯେନ୍ଟାକି ଦର୍ଶକ ମହଲରେ କେନ୍ତା ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା, ସେଟା ବି ଆମେ ଜାଣିଛୁଁ ସାର୍।
ଆରୁ ମୋର୍ ଗୋଟେ ଜିନିଷ ସ୍ୱତନ୍ତ୍ର ଅଛେ ସାର୍।
ସାର୍।
ସମସ୍ତ ଦର୍ଶକକେ କ୍ଷମା ପ୍ରାର୍ଥନା କରବେ।
ସାର୍।
ମୁଇଁ ଯେନ୍ଟା କାହାଣୀ ବନାସି କି କାହାଣୀ ଯେନ୍ଟା ମୁଇଁ କରସି, ସେ ଜିନିଷ ରୁଲରକେ ଦେଖିକରି କରସି ଆଜ୍ଞା।
ଆଜ୍ଞା।
ଆର୍ ବିନା ରୁଲରକେ ଦେଖିକରି ମୁଇଁ କିଛି ବି ନାଟକ, କିଛି ବି କାହାଣୀ ନାଇଁ ଲେଖିପାରେ।
Sir, sir.
କାଏଁ ଯେ ଏତ୍କି ମେହନତ କରବା ଗୋଟେ ଲେଖକ, ରାଇଟର, ସେ ଜିନିଷକେ ଯଦି ଭଲ ଭାବରେ ପ୍ରତିପାଦନ ନାଇଁ କରିପାରବେ ରୁଲର, ବେଲେ ଲେଖାର କିଛି ମହତ୍ଵ ନାଇଁ ନା।
ସାର୍। ସାର୍। କଳାକାର ନାଇଁ ମହତ୍ଵ ନାଇଁ ନା ସାର୍।
ମୋର୍ ଗୋଟେ ଜିନିଷ ଆଜ୍ଞା, ଯେନ୍ଟା ଆମର ଗାଁରେ ଯେନ୍ଟା ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରୋଗୀ ହେଲା, ସେଟାନେ ସେନେ ମୋର୍ ବାପା ଭିଲେନ୍ ରୋଲ୍ ଯେନ୍ଟା କରିଥିଲେ, ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରୋଗୀ, ମୋର୍ ବାପା ନନ୍ଦୀ କିଶୋର ରଣା, ଯେନ୍କି ଛୋଟା ଭିଲେନ୍ ବୋଲିକରି ବେଶୀ ପରିଚିତ ଥିଲେ।
ସାର୍। ସାର୍, ସାର୍। ସାର୍। ସବୁ ଲୋକ ଜାଣିଛନ୍ ସାର୍।
ଆଜି ବି ମୁଇଁ ଯେନ ବି ଯାଇସି, ଛୋଟା ଭିଲେନ୍ର ନାଟ ଅଛେ କି ନାଇଁ ବୋଲିକରି କହେସନ୍। ତ ସେ ନାଟ ସକ୍ସେସ୍ ହେବା ପଛରେ ତାକର ଭୂମିକା ବହୁତ ଅଛେ।
ସାର୍।
ତାପରେ ଯେନ୍ଟା ଛୋଟ ଘରେ ଝିଅ ବଡ଼ ଘର ବୋହୂ, ସେ ଜିନିଷ ଆଜ୍ଞା
ପୁରା ଚହଲ।
ଦାଦା ଆଚାରୀ, ତାପରେ ମୋର ପ୍ରେସିଡେଣ୍ଟ ଆଜ୍ଞା ରଞ୍ଜନ ପଣ୍ଡା, ବେଲେ ଯେତେ ବି ମୋର୍ ନାଟ ସକ୍ସେସ୍ ହେଇଛେ, କେବଳ ଆର୍ କେବଳ ଭିଲେନ୍ ମନର୍ ଲାଗି ହେଇଛେ। ଆଜି ବିକ୍ରମଗୁଡ଼ା ନାଟ ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରୋଗୀ ହେଲା ନନ୍ଦୀକିଶୋର ରାଣା, ଯେନ୍ଟାକି ମୋର୍ ବାପା ରୋଲ୍ କରୁଥିଲେ, ଛୋଟା ଭିଲେନ୍ ବୋଲିକରି ସେ ଫେମସ୍ ହେ।
ସାର୍। Sir, sir.
ତାପରେ ଛୋଟ ଘରେ ଝିଅ ବଡ଼ ଘର ବୋହୂ, ସେଟା ରଞ୍ଜନ ପଣ୍ଡା ଆଜ୍ଞା ଲାଗି ଫେମସ୍ ହେଲା।
ସାର୍।
ତାପରେ ମୋର୍ ନେକ୍ସଟ ଟାର୍ଗେଟ୍ ଅଛେ ଆଜ୍ଞା, ଏଇଟା ଯେନ୍ଟା ବର୍ତ୍ତମାନ ରନିଂ ଅଛେ।
ଆଜ୍ଞା, ଯେନ୍ଟାକି ଆମର ଏବେ ବଙ୍କା ପଲାସ।
ସାର୍।
Sir, sir.
ଯେନ୍ଟାକି ବର୍ତ୍ତମାନର ବେଶୀ ଲୋକପ୍ରିୟ ଖଳନାୟକ ଯେନ୍ଟା ଆମର ଦୈତାରୀ ପଣ୍ଡା ବୋଲିକରି ବିବେଚିତ କରୁଛନ୍।
ଆମର ଶଙ୍କର ମାଝୀ।
ସାର୍।
ସାର୍। ତ
ସେ ମନକେ ନେଇକରି ଏଇ ଜିନିଷ ଲେଖିଛେଁ, ଆର୍ ଏଇ ନାଟ ବି ମୋକେ ସକ୍ସେସ୍ ହେବା ବୋଲି ବେଶୀ ଆଶା ଆର୍ ବିଶ୍ୱାସ ଅଛି।
ନିହାତି ହେବା ସାର୍, ଯେହେତୁ ଇନ ଯେତେ ବି କଳାକାର ଅଛନ୍, ଆଉ ସବୁ ତ ପୁରୁଣା କଳାକାର, ଆଉ ଯେନ୍ ମାନେ କି ନାଁ ଅଛି କଳା ଜଗତ, ସେମିତି ଆର୍ଟିଷ୍ଟ ସବୁକେ ସବୁ ଅଛନ୍।
ସାର୍।
ସେଥିର୍ ଲାଗି ନାଟଟା ଆଗକେ ଯିବା ବୋଲିକରି ଆମେ ବି ଭାବିଛୁଁ, ଆରୁ ଯିବା ଏଖା ସାର୍।
ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତ ମୁଇଁ କହିବି ସାର୍, ଯେନ୍ତାକି ଆମେ ଅନେକ ଟାଇମ୍ ହେଲା କଥା ହେନୁ, ଆମର ଦର୍ଶକମାନେ ବି ଚାହୁଁଥିବେ ଯେ ନାଇଁ, ଆମର ଯେନ୍ଟାକି ବିକ୍ରମଗୁଡ଼ା ଗୁରୁମନରୁ କିଛି ଗୀତ ହଉ କିମ୍ବା ଡାୟଲଗ୍ ହଉ, ଯାହା କିଛି ବି ଶୁଣମୁ ବୋଲିକରି। ତ ସେ ଆକାରରେ ମୁଇଁ କହୁଛେଁ ସାର୍, ଯେନ୍ଟାକି ଯେନ୍ ଭିଲିଆନ୍ ଭୂମିକା ମାନେ ନିଭଉଥିଲେ କିମ୍ବା ହିରୋ ଭୂମିକା ନିଭଉଥିଲେ, ସେ ବିଷୟରୁ ଯଦି କିଛି ମନେ ଅଛି ବେଲେ କିଛି ପଦ କହିଲେ ଭଲ ହେତା ସାର୍।
ନା, ଗୋଟେ ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରୋଗୀରେ ମୁଇଁ ଗୋଟେ ପ୍ରଥମରେ ଭିଲେନ୍ ଭୂମିକାରେ ଏଣ୍ଟ୍ରି କରୁଥିଲି।
Sir, sir.
ଆଉ ସେନ ଗୋଟେ ଡାୟଲଗ୍ ଥିଲା।
ସାର୍।
ସେ ଜିନିଷ ଆପଣଙ୍କୁ କହୁଛେ।
ସାର୍।
ନ ବାହୁ ରାତି ନ ମରୁ ପତି, କହିଥିଲା ଦିନେ ସତୀ। ଆରେ ଦିନ ବିତିଗଲା, ରାତି ବିତିଗଲା, ବଦଲିଗଲା ଦୁନିଆ। ଆଜି ସେଇ ସତୀ, ଆଜି ସେଇ ସତୀ ସାବିତ୍ରୀ କହୁଛି, ମୋତେ ମନୋରଞ୍ଜନ ଦରକାର, ଆଜି ମୋତେ ମନୋରଞ୍ଜନ ଦରକାର, ଆଜି ମୋତେ ମନୋରଞ୍ଜନ ଦରକାର।
ବହୁତ ସୁନ୍ଦର ସାର୍। ଏଟା ଯେନ୍ଟାକି କହିଲେ, ଯେନ୍ ବିକ୍ରମଗୁଡ଼ା ନାଟକର କହିଲେ ସାର୍।
ସାର୍।
ବହୁତ ବହୁତ ସୁନ୍ଦର। ଆଉ ଏଟା ତ ଦର୍ଶକମାନକେ ବହୁତ ଭଲ ଲାଗ୍ବା ସାର୍। ଏ ପ୍ରକାର ଡାଇଲଗ୍ ମାନେ ନିହାତି ଦର୍ଶକମାନେ ବି ଖୋଜୁଥିସନ୍ କିଛି ନୂଆ ଶୁଣବା ଲାଗି। ତ ଏଇ ଜିନିଷ ମାନେ ସୋସିଆଲ ମିଡ଼ିଆରେ ଆସିଲେ ଆଉ ଟିକେ ଭଲ ଲାଗ୍ବା ଲୋକକେ।
Sir.
ତ ଆଉ ଆଗକେ ସାର୍, ଯେନ୍ଟାକି ଏବେ ତକ୍ ଯେନ୍ ଚଲେଇଛନ୍, ସେ ଭିତରେ ଆପଣଙ୍କର ଏନ୍ତା ଗୋଟେ ଜିନିଷ କହନ୍ ଯେନ୍ଟାକି ଆପଣଙ୍କର ପସନ୍ଦ ଥିଲା ସବୁଠାରୁ କଳାକାରିତା ଭିତରେ।
ମୋର୍ ସବୁଠାରୁ ପସନ୍ଦ ଥିଲା ପ୍ରେମ ରୋଗୀ ରୋଲ୍ ଯେନ୍ଟା କରିଥିଲି।
ଆଜ୍ଞା।
ଆଜି ବି କହେସନ୍, ସେନ ଗୋଟେ ଏନ୍ତା କ୍ୟାରେକ୍ଟର ଥିଲା, ଏନ୍ତା ଚରିତ୍ର ଥିଲା ଯେ ନା ହିରୋକେ ପାଇଲା ନା ଭିଲେନ୍କେ ପାଇଲା।
ସାର୍। Sir sir.
କିନ୍ତୁ ଗୋଟେ ଜିନିଷ ପାଇଲା, ଆର୍ ସେଟା ହେଲା ଲଭ୍।
Sir sir.
ପ୍ରେମ ସମ୍ପର୍କ।
ସାର୍।
ଆର୍ ସେ ପ୍ରେମ ସମ୍ପର୍କ ଖାଲି ହିରୋକେ ନାଇଁ ହୁଏ, ଭିଲେନ୍କେ ବି ହେଇପାରସି, ଅସୁରକେ ବି ହେଇପାରସି।
ସାର୍। ସାର୍।
ସମସ୍ତଙ୍କର ହୃଦୟରେ ପ୍ରେମ ସମ୍ପର୍କ ବାହାରସି।
ନିହାତି।
ଆର୍ ସେ ଜିନିଷ ବାହାର କରିଥିଲି ସେନ। ଆର୍ ସେଟା ସେ ଜିନିଷ ଲାଗି ପ୍ରେମ ରୋଗୀ ବୋଲିକରି ନାଁ ହେଇଥିଲା ନାଟକର ନାଁ।
ଆଜ୍ଞା।
ଆଉ ସେ ପ୍ରେମ ରୋଗୀ ରୋଲ୍ ମୁଇଁ ଆଗେ କରିଥିଲି।
ସାର୍, ତ ଆପଣ ଆଉ ଯେନ୍ଟାକି ସେ ରୋଲ୍ ପରେ କହିଲେ ସାର୍, ଆଉ କେନ୍ ରୋଲ୍ ଏନ୍ତା କଲେ ଯେନ୍ ରୋଲ୍ କି ନିଜକେ ଅଧିକ ପସନ୍ଦ ଲାଗିଥିଲା ସାର୍? ଆଉ ସେଥିରୁ କିଛି ଗୀତ କିମ୍ବା ଯାହା ବି ମନେ ଅଛେ, ସେ ବିଷୟରେ କିଛି କହନ୍ ସାର୍।
ବୟସ ଅନୁପାତରେ ତ ଆଜ୍ଞା ପ୍ରଥମରେ ବଦଲି ବି ଆସୁଛି।
ରୋଲ୍ ବି ସାର୍।
ମୁଇଁ ତ ଫାଷ୍ଟରେ ହିରୋଇନ୍ ରୋଲ୍ କଲି ଆଜ୍ଞା।
Sir sir.
ତାପରେ ହିରୋ କଲି।
ଆଜ୍ଞା।
ତାପରେ ଆମର ଇନ ଡଙ୍ଗରିପଡ଼ା, ଧର୍ମ ଡଙ୍ଗରିପଡ଼ା ମୋର ଈଶ୍ୱର ଭାଇର ତାର ପ୍ରଡ଼କ୍ଟ ହେଇଥିଲା।
ସାର୍। ଆଜ୍ଞା।
ତ ସେନ ଗୋଟେ ବାପା ରୋଲ୍ କଲି ଆଜ୍ଞା।
Sir sir.
ସେନ ଗୋଟେ ବାପା ରୋଲ୍ କଲି, ଆରୁ ଗୋଟେ ସାମାଜିକ ଜୀବନକେ
ସାର୍।
ଗୋଟେ ବାପା କେନ୍ ହିସାବେ ଅତିବାହିତ କରସି,
ଆଜ୍ଞା।
ସେ ଜିନିଷ ସେନ ଦର୍ଶା ହେଇଥିଲା।
ସାର୍।
ଆର୍ ସେ ଜିନିଷ ମୁଇଁ କଲି, ଆର୍ ଅନେକ ଲୋକର ପ୍ରଶଂସା ବି ମିଳିଲା।
Sir sir.
ଯେନ୍ମାନେ ହିରୋ ହିରୋଇନ୍କେ ଦେଖି ଆଉଛନ୍, ସେମାନେ ତ ପ୍ରଶଂସା ନାଇଁ କରିବେ।
ସାର୍।
କିନ୍ତୁ ଯେନ୍ମାନେ ଗୋଟେ ମଣିଷ ଜୀବନକେ ଦେଖି ଆସିଲେ, ସ୍ତରକେ ସ୍ତର ଦେଖିକରି ଆସିଲେ,
ସବୁ କିଛି ନାଟକର ସବୁ କିଛି ଜିନିଷକେ ଯିଏ ଧ୍ୟାନ ଦଉଛେ, ସେ ଲୋକ ଯେନ୍
ସାର୍, ସେ ମନେକେ ଭଲ ଲାଗଲା ଆଜ୍ଞା, ସେନ ମୁଇଁ ବେଶୀ ତୃପ୍ତ ହେଲି।
Sir sir.
ବୟସ ମୋର 37।
ଆଜ୍ଞା।
କିନ୍ତୁ ମୁଇଁ ସେଟା 60 ବର୍ଷ ରୋଲ୍ କରିଥିଲି।
Sir sir.
ଆଉ ଲୋକେ ବେଶୀ ପସନ୍ଦ ଲାଗିଥିଲା ସାର୍।
ଆଜ୍ଞା। ତ ଏବେ ଯେନ୍ ସାର୍, ଏ ଯେନ୍ କହୁଛନ୍, ଏବେ ଯେନ୍ ରାଜ ଖଣ୍ଡୁଆଲ ନାଟ୍ୟ ଅନୁଷ୍ଠାନ ବୋଲୁଛନ୍, ବଙ୍ଗାପଲାସ, ଇନ ଯେନ୍ ଆପଣଙ୍କର ବହି ଚାଲିଛେ, ଇ ବହିରେ ଆପଣଙ୍କର ଭୂମିକା କାଣା ସାର୍?
ସାର୍। ଏ ବହିରେ ମୋର ଭୂମିକା ହେଲା ଆଜ୍ଞା, ବର୍ତ୍ତମାନ ଆମେ 10-15ଟା ଷ୍ଟେଜ୍ କରିଛୁଁ।
ଆଜ୍ଞା।
ଭୂମିକା ତ ଆଜ୍ଞା ଦେଖନ୍, ଗୋଟେ ଜିନିଷ, ଯଦି କଳାକାର କେନ ଯଦି ଟିକେ ଲୁଜ୍ ବାହାରିଲା, କ୍ୟାରେକ୍ଟରକେ ବାହାର ନାଇଁ କରିପାରିଲା,
ସାର୍ ସାର୍। ନିହାତି ସାର୍।
ବେଲେ ସେ ଜିନିଷରେ ସେ ଗୁରୁ ଏକା ଅଭିନୟ କରବାକେ ପଡ଼୍ସି।
ନିହାତି ସାର୍, ଯେନ୍ ଜିନିଷ ଟିକେ କମଜୋରି ହେଲା ବେଲେ ତ ନିହାତି ନିଭେଇ କରି।
ତ ଆଜିର ପର୍ଯ୍ୟନ୍ତ ମୋକେ ଏଇ ଅନୁଷ୍ଠାନରେ ଏ ଅନୁଷ୍ଠାନରେ ମୋକେ ଏନ୍ତା ସ୍ପେଶାଲ ସ୍ୱତନ୍ତ୍ର ଅଭିନୟ କେନ୍ଟା ବେଲେ କ୍ୟାରେକ୍ଟର କିଛି ନାଇଁ ମିଲଲା ରେ।
ସାର୍। ସାର୍ ସାର୍, ସ୍ଥାୟୀ ନାଇଁ ହେଇପାରବା।
ସ୍ଥାୟୀ ନାଇଁ ହେଇପାରବା।
ବୁଝିଲି ସାର୍, ଯେକୌଣସି ଏ ଯେନ୍ ଭୂମିକା ମାନେ ମିଲୁଛେ, ତ ସେ ଭୂମିକା ଯେନ୍ଟାକି ଅସୁବିଧା ହେଇଗଲା ବେଲେ ଯେନ୍ତା କରିବି ଗୁରୁ ଅଛନ୍ ମାନେ ସେଟା ନିଭେଇମେ।
ସାର୍।
ଏଇ ପ୍ରକାରରେ କରୁଛନ୍।
ସାର୍। ଆଜ୍ଞା।
ଆଜ୍ଞା, ବୁଝିଲି ସାର୍। ତ ଏବେ ଶେଷରେ ପଚରାବି ସାର୍ ଗୋଟେ ଜିନିଷ, ଆପଣଙ୍କର କଳାକାର ଜୀବନ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ତକ ତ ପଚାରି ଆଣିଲି ସାର୍। ତ ଗୋଟେ ଜିନିଷ ମୁଇଁ ପଚରାବି, ଯେନ୍ଟାକି କଳାକାର ବ୍ୟତୀତ, କଳାକାର ଲାଇନ୍ ବ୍ୟତୀତ ଆପଣଙ୍କର ପରିବାର ବିଷୟରେ ଟିକେ କହନ୍ତୁ ସାର୍, କେନ୍ଟାକି ପରିବାରରେ କିଏ କିଏ ଅଛନ୍ କାଣା?
ମୋର୍ ପରିବାରରେ ସାର୍, ମୋର ଦୁଇଟା ପୁଅ ଅଛନ୍ ସାର୍, ଆରୁ ଗୋଟେ ଝିଅ ଅଛନ୍।
Sir sir.
ତାପରେ ବାପାର ଅଧୀନରେ ମୁଁ ଅଛେ ବର୍ତ୍ତମାନ ପର୍ଯ୍ୟନ୍ତ।
ସାର୍ ସାର୍। ଆଜ୍ଞା।
ଆରୁ ବହୁତ ଖୁସିରେ ଅଛୁଁ, ବହୁତ ବହୁତ ସୁଖରେ ଅଛୁଁ ସାର୍।
ଆଜ୍ଞା। ତ ଆମର କଳାକାର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମୟ ଦେଇଥିବାରୁ ସାର୍ ଆପଣକେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ପର୍ଯ୍ୟନ୍ତ ଏଇଟା ମୋର ଫାଷ୍ଟ ଯେନ୍ଟାକି ସାକ୍ଷାତକାର କହେସନ୍।
ସାର୍।
ଫାଷ୍ଟ ସାକ୍ଷାତକାର।
ଆଜ୍ଞା।
ଯେନ୍ଟାକି ମୁଇଁ ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆସିଛେଁ, ଆର୍ ସେଟା କଳାକାର ଦୁନିଆ ୟୁଟ୍ୟୁବ୍ରେ ଆସିଛେଁ।
ସାର୍।
ମୋ ନାଁ ଅଶ୍ୱିନ ସାଗର ହେ। ଆର୍ ଇନ ଯିଏ ବି ଆଇସନ୍, ମୋର୍ ସାକ୍ଷାତକାର ନେଉଛନ୍, ସେ ଜଣେ ଖାଲି ୟୁଟ୍ୟୁବର୍ ନାଇଁ, ସେ ମୋର ବେଶୀ ପ୍ରେରଣାତ୍ମକ ଗୁରୁ ଶ୍ରୀ ବିରଞ୍ଚି ରାଉତ। ଆଉ ଆଜି ବି କଥା କହିବି, କାଲକେ ବି କଥା କହିବି ସାର୍, ଯେନ୍ଟାକି ଆଜି ନାଟ୍ୟ ଜଗତକେ, ନାଟ୍ୟ କାହାଣୀକେ, ନାଟ୍ୟର ପୋଜିସନ୍କେ ଯିଏ ବି ଉପରକେ ନେବାକେ ଚାହୁଁଛେ, ସେ ହଉଛେ କେବଳ ଆର୍ କେବଳ ବିରଞ୍ଚି ରାଉତ ଫ୍ରମ୍ ବୃନ୍ଦାବାହାଲ।
ଚେଷ୍ଟା ଜାରି ରହିଛେ ସାର୍।
ଆର୍ ମୁଇଁ ବହୁତ ଖୁସି, ବହୁତ ଖୁସି। ଆଜି ମୋକେ ମୋର ନାଟ୍ୟ କଳା ଜୀବନରେ 22-23 ବର୍ଷ ହେଇଗଲା। କିନ୍ତୁ ଆଜି ମୋର୍ ସାଙ୍ଗେ ଅଛନ୍ ମୋର ସବୁଠାରୁ ସମ୍ମାନୀୟ ବ୍ୟକ୍ତି, ସେ ହେଲେ ବିରଞ୍ଚି ରାଉତ ଭାଇ, ମୋର୍ ଗୁରୁଶ୍ରୀ। ଆର୍ ମୁଇଁ ବହୁତ ବହୁତ ତାକର୍ ପାଖେ ବହୁତ କୃତଜ୍ଞତା ପାଇଲି ଆର୍ ତାଙ୍କଠାରୁ କିଛି ଶିଖବା ଲାଗି ବି ଅନେକ ଥର ଚେଷ୍ଟା କରିଛେଁ।
ସାର୍।
ଆଉ ମୁଁ ବହୁତ ଖୁସି ଅଛି ଆଜି।
ଦେଖୁନ୍ ସାର୍, ମୁଇଁ ବି ଏମିତି କହିବାର୍ ଲାଗି ଚାହିଁବି, ଯେନ୍ଟାକି କଳାକାର ଜୀବନ ତ ଯେନ୍ଟାକି ପାଞ୍ଚ ଲୋକିଆ ଜୀବନ ଏ, ତ କଳାକାର ବେଲେ କେନ୍ଟା ହଉଛି କି ସାର୍, କୌଣସି ଲୋକର ସାଙ୍ଗେ ଆମେ ଯେନ୍ଟାକି ଏଗନେଷ୍ଟ ନେଇ କରି ସବକର୍ ସାଙ୍ଗେ ମିଳିମିଶି ରହିବାଟା ହଉଛି କଳାକାର ଜୀବନ।
ଆଜ୍ଞା, ବହୁତ ବଢ଼ିଆ ବିଚାର ସାର୍।
ଯେହେତୁ କଳାକାର ଜୀବନ ସ୍ଥାୟୀ ନେଇ ସେ ସାର୍।
ସାର୍।
ଆଜି ଆମେ କଳାକାର ଜୀବନରେ ଅଛୁଁ, କାଲକୁ ହୁଏତ ନେଇ ଥାଇପାରୁଁ, କିନ୍ତୁ ସବକର୍ ସାଙ୍ଗେ ମିଳିମିଶି ରହିବାଟା ଏଇଟା ହଉଛି ପ୍ରକୃତ କଳାକାରର ଧର୍ମ।
ଆଜ୍ଞା।